ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ପିଏମ୍ ଶ୍ରୀ ମହାରାଜଙ୍କ ବାଳିକା ଉଚ୍ଚ ବିଦ୍ୟାଳୟ ସଭାଗୃହଠାରେ ଜିଲ୍ଲାସ୍ତରୀୟ ୩୨ତମ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ ୨୦୨୬ ଅବସରରେ ଆଜି ଗଜପତି ଜିଲ୍ଲାର ସମସ୍ତ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଏକ ଦିନିକିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଜାତୀୟ ବିଜ୍ଞାନ ଓ ପ୍ରଯୁକ୍ତି ଯୋଗାଯୋଗ ପରିଷଦ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ, ଭାରତ ସରକାରଙ୍କ ପ୍ରୟୋଜନ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ଡିଏସ୍ଏସ୍ ଶ୍ରୀ ୱାଇ କ୍ରିଷ୍ଣାରାଓ ସଭାପତିତ୍ୱ କରି ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସର ଉଦ୍ଦେଶ୍ୟ ଓ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବୈଜ୍ଞାନିକ ମନୋଭାବ ବିକାଶର ଆବଶ୍ୟକତା ଉପରେ ଆଲୋକପାତ କରିବା ସହ ଆଗାମୀ ଦିନରେ ଜିଲ୍ଲାରେ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ କାର୍ଯ୍ୟକ୍ରମକୁ ଅଧିକ ସକ୍ରିୟ ଓ ଫଳପ୍ରଦ କରିବା ନିମନ୍ତେ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗ କାମନା କରିଥିଲେ। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସମ୍ବଳ ବ୍ୟକ୍ତି ଭାବେ ପୂର୍ବତନ ଜିଲ୍ଲା ବିଜ୍ଞାନ ସୁପରଭାଇଜର ଶ୍ରୀ ସାନ୍ମିକ କୁମାର ପଟ୍ଟନାୟକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଆଚାର୍ଯ୍ୟ ଶ୍ରୀ ବିନୋଦ ଚନ୍ଦ୍ର ଜେନା ଏବଂ ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ବାଳକୃଷ୍ଣ ମାଝୀ ପ୍ରମୁଖ ଯୋଗଦେଇ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସର ଲକ୍ଷ୍ୟ, ଉଦ୍ଦେଶ୍ୟ, ବିଷୟବସ୍ତୁ ଓ ପ୍ରକଳ୍ପ ପ୍ରସ୍ତୁତିର ବିଭିନ୍ନ ଦିଗ ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିସ୍ତୃତ ଭାବେ ବୁଝାଇଥିଲେ। ବିଶେଷ କରି ଏକ ଉତ୍ତମ ବିଜ୍ଞାନ ପ୍ରକଳ୍ପ କିପରି ଚିହ୍ନଟ କରାଯିବ, ପ୍ରକଳ୍ପ ପେପର କିପରି ପ୍ରସ୍ତୁତ ହେବ, ତଥ୍ୟ କିପରି ସଂଗ୍ରହ ଓ ବିଶ୍ଳେଷଣ କରାଯିବ ଏବଂ ବୈଜ୍ଞାନିକ ଉପାୟରେ ସମସ୍ୟାର ସମାଧାନ କିପରି ଖୋଜାଯିବ, ସେ ସମ୍ପର୍କରେ ପ୍ରାୟୋଗିକ ମାର୍ଗଦର୍ଶନ କରିଥିଲେ। ଶିକ୍ଷାର୍ଥୀମାନେ ନିଜ ଅଞ୍ଚଳର ବାସ୍ତବ ସମସ୍ୟା ଚିହ୍ନଟ କରି ସେହି ସମସ୍ୟାକୁ ଆଧାର କରି ପ୍ରଶ୍ନ ପ୍ରସ୍ତୁତ କରିବେ, ସର୍ବେକ୍ଷଣ ଓ ପର୍ଯ୍ୟବେକ୍ଷଣ ମାଧ୍ୟମରେ ତଥ୍ୟ ସଂଗ୍ରହ କରିବେ, ତଥ୍ୟର ବିଶ୍ଳେଷଣ କରି ଯୁକ୍ତିସଙ୍ଗତ ନିଷ୍କର୍ଷରେ ପହଞ୍ଚିବେ ଏବଂ ଶେଷରେ ସମସ୍ୟାର ସମ୍ଭାବ୍ୟ ବୈଜ୍ଞାନିକ ସମାଧାନ ପ୍ରସ୍ତାବ କରିବେ ବୋଲି ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ପିଏମ୍ ଶ୍ରୀ ମହାରାଜ ବାଳିକା ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ବି ମାଧବୀ କାର୍ଯ୍ୟକ୍ରମର ପରିଚାଳନାରେ ସହଯୋଗ କରିଥିଲେ। ପ୍ରଶିକ୍ଷଣର ସମସ୍ତ କାର୍ଯ୍ୟକ୍ରମକୁ ପିଏମ୍ ଶ୍ରୀ ମହାରାଜଙ୍କ ବାଳିକା ଉଚ୍ଚ ବାଳକ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ବିଜ୍ଞାନ ଶିକ୍ଷୟିତ୍ରୀ ସୁଲତା ଶୁଭଦର୍ଶିନୀ ସମନ୍ୱୟ ଏବଂ ପରିଚାଳନା କରିଥିଲେ। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଉଚ୍ଚ ବିଦ୍ୟାଳୟରୁ ପ୍ରାୟ ୧୦୦ ଜଣ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ପ୍ରଶିକ୍ଷଣ ନେଇଥିଲେ।
ଅନୁସନ୍ଧାନୀ ଚିନ୍ତାଧାରାର ବିକାଶ ବା ପୋଷଣ, ସୃଜନଶୀଳତାର ପ୍ରୋତ୍ସାହନ ଏବଂ ନବସୃଜନତାର ବିକାଶ କରି ସ୍ଥାନୀୟ ସମସ୍ୟା ଗୁଡ଼ିକୁ ବୈଜ୍ଞାନିକ ଦୃଷ୍ଟିକୋଣ ଦ୍ୱାରା ସମାଧାନ କରିବାର ଏକମାତ୍ର ପନ୍ଥା ହେଉଛି ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସର ଏହି ମହାସଭା। ସମସ୍ତ ବରିଷ୍ଠ ଶିକ୍ଷକ ଶିଶୁ, ଯେଉଁଠି ବିଜ୍ଞାନର ସତ୍ତା ସରିଯାଏ, ଯେଉଁଠି ବିଜ୍ଞାନର ପ୍ରଶ୍ନ ପଚାରିବାର କ୍ଷମତା ହାରିଯାଏ, ସେଇଠି ସେଇ ପରମବ୍ରହ୍ମଙ୍କର ସତ୍ତା ଆରମ୍ଭ ହୁଏ। ପରେ ପରେ ଆମ ଗହଣରେ ଏବଂ ବିଜ୍ଞାନ ଜାତୀୟ ସ୍ତରରେ ମଧ୍ୟ ପହଞ୍ଚ ଜିଲ୍ଲାର ବିଜ୍ଞାନ ବିଭାଗର ଆଶା ଏହି ବିଜ୍ଞାନର କୌତୁହଳ, ସୃଜନଶୀଳତା ଏବଂ ଅନ୍ୱେଷଣ କରିବାର ଯେଉଁ ଇଚ୍ଛା ତା
करते स्वागत सम्मान, सुर से सुर मिला के गाए मंगल गान।
ଆମର ଆପଣମାନେ ଜାଣିଛନ୍ତି, ଏକ୍ଜିବିସନ ହୁଏ, ସେମିନାର ହୁଏ, କୁଇଜ୍ ହୁଏ, ଫୋକ୍ ଡ୍ୟାନ୍ସ ହୁଏ, ରୋଲ୍ ପ୍ଲେ ହୁଏ ଆଉ ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ ହୁଏ। ଆମେ ପ୍ରତ୍ୟେକ ବ୍ଲକରେ ଜଣ ଜଣ ସାଇନ୍ସ କୋଅର୍ଡିନେଟର ହିସାବରେ ଆମେ ଅଲରେଡ଼ି ଦାୟିତ୍ୱ ଦେଇସାରିଛୁ। ଏଥିପାଇଁ ଦେଇଛୁ, ଆମର ସହଯୋଗ ନିତ୍ୟାନ୍ତ ଆବଶ୍ୟକ ତାଙ୍କ ସହ। ତ ସେ ଅବଦାନକୁ, ସେ ଚରିତ୍ରକୁ ମନେ ପକେଇକି ଆଗକୁ ଯେମିତି ଚରିତ୍ରକୁ ବଞ୍ଚେଇବା, ସଂସ୍କୃତିକୁ ବଞ୍ଚେଇବା, ଯେମିତି ଆମର ଏଇ ଜିଲ୍ଲାର ନାମ ଗୌରବ ସୁନାମ ଯେମିତି ରାଜ୍ୟସ୍ତର ତଥା ଭାରତବର୍ଷରେ ଯେମିତି ଏଇ ଜିଲ୍ଲାର ନାମ ରହିବ। ଅନେଇଥାଏ, ଆକାଶ ଅନାଇଥାଏ, କିନ୍ତୁ କିଛି ଫଳ ମିଳେ। ଏମିତି କିଛି ପ୍ରଶ୍ନ ସବୁବେଳେ ଅଙ୍କୁରିତ ହେବା ଦରକାର ଆଉ ବିନା ପ୍ରଶ୍ନରେ ବିଜ୍ଞାନ ନୁହେଁ।
ବିଶେଷ ଜ୍ଞାନ ହେଉଛି ଚିରନ୍ତନ ସତ୍ୟ, ଯାହାକି ଲୁକାୟିତ ଅବସ୍ଥା ରହିଛି। ସେଇ ଲୁକାୟିତ ଅବସ୍ଥା ରହିଥିବା ବିଶେଷ ଜ୍ଞାନକୁ ଆପଣମାନେ ଏହି ବିଜ୍ଞାନ କଂଗ୍ରେସ ମାଧ୍ୟମରେ ଲୋକଲୋଚନକୁ ଆଣିପାରିବେ ଏବଂ ଆମର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଗୋଟିଏ ବୈଜ୍ଞାନିକ ଭାବେ ସୃଷ୍ଟି କରିପାରିବେ। ଛାତ୍ରଛାତ୍ରୀମାନେ ନିଜର ଆଞ୍ଚଳିକ ସମସ୍ୟାକୁ ଚିହ୍ନଟ କରିବେ। ପ୍ରତିବର୍ଷ ଯେଉଁ ମୁଖ୍ୟ ବିଷୟବସ୍ତୁ ଓ ଉପବିଷୟବସ୍ତୁ ରଖାଯାଉଛି, ସେଇ ମୁଖ୍ୟ ବିଷୟବସ୍ତୁ, ଉପବିଷୟବସ୍ତୁକୁ ଆଧାର କରି ନିଜର ଆଞ୍ଚଳିକ ସମସ୍ୟାକୁ ଚିହ୍ନଟ କରିବେ ଏବଂ ତାହାକୁ ନିଜର ବୈଜ୍ଞାନିକ ଚିନ୍ତା ବଳରେ ବା ମନ ମଧ୍ୟରେ ଉଙ୍କି ମାରୁଥିବା ବୈଜ୍ଞାନିକ ମନୋଭାବକୁ ନେଇ ବୈଜ୍ଞାନିକ ପ୍ରଣାଳୀରେ ନିଜର ସେଇ ଆଞ୍ଚଳିକ ସମସ୍ୟାକୁ ସମାଧାନ କରିବେ।
ସୌର ପ୍ୟାନେଲ ବା ସୌର ପ୍ୟାନେଲର ବ୍ୟବହାର କରି ଉପଭୋକ୍ତାମାନେ ବିଜୁଳି ଖର୍ଚ୍ଚର କେତେ କମାଇ ପାରୁଛନ୍ତି। ଗୁମା ସେରେଙ୍ଗ ଅଞ୍ଚଳରେ ପାହାଡ଼ିଆ ଅଛି, ସେ ପାହାଡ଼ିଆ ଅଞ୍ଚଳର ପାଣି ଯାକ ତଳକୁ ବହି ଆସିକିରି ୱେଷ୍ଟ ହେଉଛି। ତେଣୁ ସେଠାର ଚାଷୀମାନେ କେମିତି ପାହାଡ଼ିଆ ଅଞ୍ଚଳରେ ପାଣିଟାକୁ ଅଟକେଇକିରି ସେମାନେ ପାଣିଟାକୁ ସଂରକ୍ଷଣ କରୁଛେ। କରିଛ ଯଦି ଗାଁରେ ଔଷଧୀୟ ବୃକ୍ଷ, ତାର ବ୍ୟବହାର କେମିତି ପିଲାମାନେ କରୁଛନ୍ତି ନା ତାଙ୍କର।
ଆଜି ପିଏମ୍ ଶ୍ରୀ ମହାରାଜାଙ୍କ ବାଳିକା ଉଚ୍ଚ ବିଦ୍ୟାଳୟରେ 32ତମ ଜାତୀୟ ବିଜ୍ଞାନ ଶିଶୁ କଂଗ୍ରେସର ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜିଲ୍ଲାର ପ୍ରଶିକ୍ଷଣ ଦିଆଯାଇଥିଲା। ଏଥି ନିମନ୍ତେ ଏହି ଗଜପତି ଜିଲ୍ଲାରୁ ପ୍ରାୟତଃ 100 ଜଣ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଭାରତ ସରକାରଙ୍କର ବିଜ୍ଞାନ ବିଭାଗ ଦ୍ୱାରା ଅନୁଷ୍ଠିତ ହୋଇଛି ଏବଂ ଏହା ପ୍ରାୟୋଜିତ ହୋଇଛି ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ନିର୍ଦ୍ଦେଶରେ ଏବଂ ଏହି କାର୍ଯ୍ୟକ୍ରମକୁ ନେତୃତ୍ୱ ନେଇଛନ୍ତି ନବନିଯୁକ୍ତ ଡିଏସ୍ଏସ୍ ମହୋଦୟ ଶ୍ରୀ ୱାଇ କୃଷ୍ଣାରାଓ। ଏବଂ ଏହି କାର୍ଯ୍ୟକ୍ରମରେ ତିନି ଜଣ ଆର୍ପିଙ୍କୁ ଆମେ ଟ୍ରେନିଂ ଦେବା ପାଇଁ ଇନଭିଟେସନ୍ କରିଥିଲୁ। ସେମାନେ କିପରି ଭାବରେ ପ୍ରୋଜେକ୍ଟ ପେପର ତିଆରି କରାଯିବ ଏବଂ ଜାତୀୟ କଂଗ୍ରେସର ପୁସ୍ତିକା କିପରି ନିର୍ମିତ ହେବ, ଟିମ୍ କିପରି ଚୟନ କରାଯିବ, ରେଜିଷ୍ଟ୍ରେସନ୍ କିପରି ହେବ ଏବଂ ଆଞ୍ଚଳିକ ସମସ୍ୟାକୁ ଅନୁଧ୍ୟାନ କଲା ପରେ ବିଭିନ୍ନ ପ୍ରଶ୍ନ ପଚାରିବାର ଅନୁସନ୍ଧାନକାରୀ ଗୁଣଗୁଡ଼ିକ କେମିତି ପିଲାମାନଙ୍କ ଭିତରେ ପ୍ରୋତ୍ସାହିତ କରି କିଛି ସମସ୍ୟାକୁ ସମାଧାନ କରିବେ, ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଏବଂ ଦୃଷ୍ଟିକୋଣ ନେଇ ସେମାନେ ଏହାର ନୂତନ ଉଦ୍ଭାବନ କିଛି କରିପାରିବେ, ଏସବୁକୁ ମୂଳ ଲକ୍ଷ୍ୟ ରଖି ଏମାନଙ୍କୁ ଏହି ଆର୍ପି ମାନେ ଟ୍ରେନିଂ ଦେଇଥିଲେ। ଏବଂ ଆଉ 2 ମାସ ପରେ ଏଇ ଯେଉଁ ଟିମ୍ ତିଆରି କରିଥିବେ ସେମାନେ ବିଦ୍ୟାଳୟ ସ୍ତରରେ, ସେମାନେ ସେମାନଙ୍କର ପ୍ରୋଜେକ୍ଟ ପେପରକୁ ପ୍ରୋଜେକ୍ଟ ୱାର୍କ ମାଧ୍ୟମରେ ପରିବେଷଣ କରିବେ ଏବଂ ସେଥିରୁ ଶ୍ରେଷ୍ଠ ବିବେଚିତ ହେଇଥିବା 5ରୁ 6 ପ୍ରକଳ୍ପ ପୁନଶ୍ଚ ଭୁବନେଶ୍ୱର ଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ସେଇ ଜାତୀୟ ସ୍ତରକୁ ସେଇଠାରୁ ପୁଣି ସେମାନେ ଯଦି ଚୟନ ହୁଅନ୍ତି ଯିବେ। ଏବଂ ଏହି ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ଆମର ଡିଓ ମହାଶୟ ଏବଂ ଡିଏସ୍ଏସ୍ ମହାଶୟ ଏବଂ ବିଭିନ୍ନ ଅନୁଭବ ସମ୍ପନ୍ନକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କୁ ମାର୍ଗଦର୍ଶନ ଦେଇଛନ୍ତି। ଆଶା କରୁଛୁ ଏଇଥର ମଧ୍ୟ ଆମେ ଜାତୀୟ ସ୍ତରକୁ କିଛି ପ୍ରକଳ୍ପ ଏଥିରୁ
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।